ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ନମ୍ବର ସିଷ୍ଟମର ଆଉ ଗୋଟିଏ ଅଧ୍ୟାୟ ବା ଆଉ ଗୋଟିଏ ଏପିସୋଡ ପଢ଼ିବା, ବୁଝିହେଲା? ତ ଦେଖ, ଆଜିର ସବଜେକ୍ଟ ହେଉଛି ନମ୍ବର ସିଷ୍ଟମ। କ'ଣ ପଢ଼ିବା ଆଜି ଆମେ? Number system. Number system. ଆଜି ଆମେ କ'ଣ ପଢ଼ିବା? ନମ୍ବର ସିଷ୍ଟମ, ବୁଝିହେଲା? ତ ସାରା ଦୁନିଆରେ ବା ପୁରା ୱାର୍ଲଡରେ ଯେଉଁ ନମ୍ବର ସିଷ୍ଟମ ଆମେ ପଢ଼ିବା, ତିନି ପ୍ରକାର ନମ୍ବର ସିଷ୍ଟମ ଅଛି। ସାରା ଦୁନିଆ ସାରା ଯେତେ ଗୁଡ଼ିଏ ନମ୍ବର ସିଷ୍ଟମ ଲେଖା ହେଉଛି, ତିନିଟି ମେଥଡ଼ରେ ଲେଖା ହେଉଛି। କେତୋଟି ମେଥଡ଼? ତିନୋଟି ମେଥଡ଼। କ'ଣ କ'ଣ? ପ୍ରଥମ ହେଲା ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମ। କ'ଣ? International number system. ଯେତେ ଗୁଡ଼ିଏ ନମ୍ବର ସିଷ୍ଟମ ଅଛି ଦୁନିଆରେ, ତିନୋଟି ନମ୍ବର ସିଷ୍ଟମ ଅଛି ଟୋଟାଲ। କ'ଣ କ'ଣ? ପ୍ରଥମ ହେଉଛି international number system, international number system. ତାପରେ ଆସୁଛି Indian number system, Indian number system. ବୁଝିହେଲା? ତାପରେ ଆସୁଛି Roman number system. Roman number system. ତ ଆମେ ଯଦି ଦେଖିବା, ପୁରା ସାରା ଦୁନିଆରେ ବା ୱାର୍ଲଡରେ ଏଇ ତିନୋଟି ନମ୍ବର ସିଷ୍ଟମକୁ ୟୁଜ୍ କରି ସବୁ ନମ୍ବର ଲେଖାଯାଏ। ପ୍ରଥମ ହେଲା ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମ, ସେକେଣ୍ଡ ହେଉଛି ଇଣ୍ଡିଆନ ନମ୍ବର ସିଷ୍ଟମ, ଥାର୍ଡ ହେଉଛି ରୋମାନ ନମ୍ବର ସିଷ୍ଟମ। ତ ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମ କୁ ମଧ୍ୟ କୁହାଯାଏ ବ୍ରିଟିଶ ନମ୍ବର ସିଷ୍ଟମ, ବୁଝିଲା? British number system. ବୁଝିପାରିଲ? ତ ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମକୁ ଆଉ କ'ଣ କୁହାଯାଏ? ବ୍ରିଟିଶ ନମ୍ବର ସିଷ୍ଟମ ମଧ୍ୟ କୁହାଯାଏ। ଇଣ୍ଡିଆନ ନମ୍ବର ସିଷ୍ଟମକୁ କ'ଣ କୁହାଯାଏ? Hindu Arabic number system, Hindu Arabic number system. ବୁଝିହେଲା? ତ ଆମର ନମ୍ବର ସିଷ୍ଟମ ହେଲା ତିନି ପ୍ରକାର। କ'ଣ କ'ଣ? ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମ, ଯାହାକୁ କି ବ୍ରିଟିଶ ନମ୍ବର ସିଷ୍ଟମ କୁହାଯାଏ, ଇଣ୍ଡିଆନ ନମ୍ବର ସିଷ୍ଟମ, ଯାହାକୁ କି ହିନ୍ଦୁ ଆରବିକ ନମ୍ବର ସିଷ୍ଟମ କୁହାଯାଏ, ରୋମାନ ନମ୍ବର ସିଷ୍ଟମ। ଆଉ ଗୋଟେ ଆସିଲା କ'ଣ? Roman number system. ତାହେଲେ ସବୁଠାରୁ ଅଧିକ ବ୍ୟବହାର ହେଉଛି ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମ, ବୁଝିହେଲା? ଦୁନିଆରେ ସବୁଠାରୁ ଅଧିକ କୋଉ ନମ୍ବର ସିଷ୍ଟମ ୟୁଜ୍ ହେଉଛି? International number system. ତାପରେ ଆସୁଛି ଇଣ୍ଡିଆନ ନମ୍ବର ସିଷ୍ଟମ, ତାପରେ ରୋମାନ ନମ୍ବର ସିଷ୍ଟମ, ବୁଝିହେଲା? ତ ଆମେ ଯେତେବେଳେ ଇଣ୍ଟରନ୍ୟାସନାଲ ଆଉ ଇଣ୍ଡିଆନ ନମ୍ବର ସିଷ୍ଟମ ଲେଖିବା, କ'ଣ କ'ଣ ସିମ୍ବଲ ୟୁଜ୍ କରିକି ଲେଖିଥାଉ? 0, 1, 2, 3, 4, 5, 6, 7, 8, 9, ଏଇଗୁଡ଼ିକ। ଏଇ ସିମ୍ବଲ ଗୁଡ଼ିକୁ ୟୁଜ୍ କରି ଆମେ କୌଣସି ବି ନମ୍ବର, ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ ହେଉ ବା ଇଣ୍ଡିଆନ ନମ୍ବର ସିଷ୍ଟମରେ, ଆମେ ଯେକୌଣସି ନମ୍ବରକୁ ଆମେ ଲେଖିଥାଉ ଏଇ ସିମ୍ବଲ ଗୁଡ଼ିକୁ ୟୁଜ୍ କରିକି, ବୁଝିହେଲା? ଠିକ୍ ସେଇଭଳିଆ ରୋମାନ ନମ୍ବର ସିଷ୍ଟମ ଲେଖିବା ପାଇଁ ମଧ୍ୟ କିଛି ଗୁଡ଼ିଏ ସିମ୍ବଲ ଅଛି। କୋଉ ସିମ୍ବଲ ଗୁଡ଼ିକୁ ଆମେ ୟୁଜ୍ କରିଥାଉ ରୋମାନ ନମ୍ବର ସିଷ୍ଟମ ପାଇଁ? V, X, D, C, L, M, ଏଇସବୁ ସିମ୍ବଲକୁ ଆମେ, ଏ ଯେଉଁ ଇଂଲିଶ ଆଲଫାବେଟ୍ ଅଛି, ଏଇସବୁ ସିମ୍ବଲ ଗୁଡ଼ିକୁ ୟୁଜ୍ କରିକି ଆମେ ରୋମାନ ନମ୍ବର ସିଷ୍ଟମ ଲେଖିଥାଉ, ବୁଝିହେଲା? ତ ଆମେ ଆଜି ରୋମାନ ନମ୍ବର ସିଷ୍ଟମ ବିଷୟରେ ବେଶୀ ଆଲୋଚନା କରିବା ନାହିଁ। ରୋମାନ ନମ୍ବର ସିଷ୍ଟମ ପାଇଁ ଏକ୍ସଟ୍ରା ଗୋଟେ ଆମେ ଏପିସୋଡ କରିବା। ବର୍ତ୍ତମାନ ଆଜି ଆମେ କେବଳ ପଢ଼ିବା ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମ ଆଉ ଇଣ୍ଡିଆନ ନମ୍ବର ସିଷ୍ଟମ ଭିତରେ କ'ଣ ଡିଫରେନ୍ସ ଅଛି, ବୁଝିହେଲା? କ'ଣ ଫରକ ଅଛି, ବୁଝିଲା? ତ ପ୍ରଥମେ ଦେଖିବା ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମ ଆଉ ଇଣ୍ଡିଆନ ନମ୍ବର ସିଷ୍ଟମ ମଧ୍ୟରେ କ'ଣ ଡିଫରେନ୍ସ ଅଛି, ବୁଝିଲା? ତ ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ କୌଣସି ନମ୍ବରକୁ ଲେଖିବା, ଇଣ୍ଡିଆନ ନମ୍ବର ସିଷ୍ଟମରେ କୌଣସି ନମ୍ବରକୁ ଲେଖିବା, ବେଳେବେଳେ କ୍ୱେଶ୍ଚିନ୍ ଥିବ "Write in international number system" କି ବେଳେବେଳେ କ୍ୱେଶ୍ଚିନ୍ ଥିବ "Write in Indian number system." Indian number ସିଷ୍ଟମରେ ଥିବ, ଦରକାର ପଡ଼ିଲେ ତାକୁ କନଭର୍ଟ କରିବାକୁ କହିଥିବ ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ। ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ ଥିବ, ତାକୁ କନଭର୍ଟ କରିବାକୁ କହିଥିବ ଇଣ୍ଡିଆନ ନମ୍ବର ସିଷ୍ଟମରେ। ତାହେଲେ ସେମିତିରେ ତମେ କେମିତି କରିବ? ତ ପ୍ରଥମେ ଇଣ୍ଟରନ୍ୟାସନାଲ ଆଉ ଇଣ୍ଡିଆନ ନମ୍ବର ସିଷ୍ଟମ ଭିତରେ କ'ଣ ଡିଫରେନ୍ସ ଅଛି? ପିରିୟଡ଼ ଡିଫରେନ୍ସ ରହୁଛି। କ'ଣ ଡିଫରେନ୍ସ ରହୁଛି? ପିରିୟଡ଼। କ'ଣ କ'ଣ ରହୁଛି ଦେଖ। ଆମର ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ ୱାନ୍ସ ପିରିୟଡ଼ ରହୁଛି। ୱାନ୍ସ ପିରିୟଡ଼ ରହୁଛି। ତାପରେ ଆସୁଛି ଆମର ଥାଉଜେଣ୍ଡସ୍ ପିରିୟଡ଼, ଥାଉଜେଣ୍ଡସ୍ ପିରିୟଡ଼ ରହୁଛି। ତାପରେ ଆସୁଛି ଆମର ମିଲିୟନ ପିରିୟଡ଼। କ'ଣ? ମିଲିୟନ ପିରିୟଡ଼। ବୁଝିହେଲା? ଆମର ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ କୌଣସି ନମ୍ବରକୁ ଲେଖିବା, ତିନୋଟି ପିରିୟଡ଼ ନିହାତି ଜାଣିବା ଦରକାର। ପିରିୟଡ଼ ଗୁଡ଼ିକ ପ୍ରଥମେ ଜାଣିବା ଦରକାର, ତାପରେ ମଧ୍ୟ ପିରିୟଡ଼ ଅଛି। ତ ଆମେ ଆଜି ଏଇ ପର୍ଯ୍ୟନ୍ତ ଶିଖିବା ones period, thousands period, millions period। ବୁଝିହେଲା? ୱାନ୍ସ ପିରିୟଡ଼ରେ କେଉଁ କେଉଁ ପ୍ଲେସ୍ ସବୁ ଥାଏ? ୱାନ୍ସ ପିରିୟଡ଼ରେ ୱାନ୍ସ ପ୍ଲେସ୍, ତାପରେ ଟେନ୍ସ ପ୍ଲେସ୍, ତାପରେ ହଣ୍ଡ୍ରେଡ଼ ପ୍ଲେସ୍, ହଣ୍ଡ୍ରେଡ୍ସ ପ୍ଲେସ୍ ଥାଏ। ବୁଝିଲା? ସେଭଳି ଥାଉଜେଣ୍ଡସ୍ ପିରିୟଡ଼ରେ କିଏ କିଏ ରହିବେ? ଇଏ ହେଲା ଆମର ୱାନ୍ସ ପିରିୟଡ଼। ଇଏ ହେଲା କ'ଣ? ଇଏ ହେଲା ଆମର ୱାନ୍ସ ପିରିୟଡ଼। ବୁଝିହେଲା? ଇଏ ହେଲା ୱାନ୍ସ ପିରିୟଡ଼। ୱାନ୍ସ ପିରିୟଡ଼ରେ କେଉଁ କେଉଁ ପ୍ଲେସ୍ ରହିବେ? ୱାନ୍ସ, ଟେନ୍ସ, ହଣ୍ଡ୍ରେଡ୍ସ। ସେଭଳି ଥାଉଜେଣ୍ଡସ୍ ପିରିୟଡ଼ରେ କେଉଁ କେଉଁ ପ୍ଲେସ୍ ରହିବେ? ଫାଷ୍ଟ ଆସିବ 1000, 1000, ତାପରେ ଆସିବ 10,000, ତାପରେ ଆସିବ 100,000। କ'ଣ? 100,000। ବୁଝିହେଲା? ଥାଉଜେଣ୍ଡସ୍ ପିରିୟଡ଼ରେ କେଉଁ କେଉଁ ପ୍ଲେସ୍ ରହିବେ ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ? 1000, 10,000, 100,000। ତାପରେ ଆସିବ ମିଲିୟନ ପିରିୟଡ଼। କ'ଣ ଆସିବ? ଏ ହେଲା ଥାଉଜେଣ୍ଡ ପିରିୟଡ଼, ଏ ହେଉଛି ମିଲିୟନ ପିରିୟଡ଼। ମିଲିୟନ ପିରିୟଡ଼ରେ କ'ଣ କ'ଣ ପ୍ଲେସ୍ ରହୁଛି? ପ୍ରଥମେ ଆସିବ ଆମର 1 ମିଲିୟନ, ତାପରେ 10 ମିଲିୟନ, ତାପରେ thousands million, 100 million, sorry, ତାପରେ ଆସିବ ଆମର 100 ମିଲିୟନ। ବୁଝିହେଲା? ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ ପିରିୟଡ଼ ୱାଇଜ ଦେଖ। ପ୍ରଥମ ପିରିୟଡ଼ ୱାନ୍ସ ପିରିୟଡ଼ ରହିବେ ones, tens, hundred place. Thousand period ରହିବେ 1000, 10,000, 100,000। Million period ରହିବେ 1 million, 10 million, thousand, 100 million। କ'ଣ ଆସିବ? 100 ମିଲିୟନ। ତ ଇଏ ହେଲା ଆମର ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମ ର ପିରିୟଡ଼। ତ ଦେଖ, ପ୍ରତ୍ୟେକ ପିରିୟଡ଼ରେ, ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମର ପ୍ରତ୍ୟେକ ପିରିୟଡ଼ରେ ଆମର କେତୋଟି ପ୍ଲେସ୍ ରହୁଛି? ତିନୋଟି ଲେଖାଏଁ ପ୍ଲେସ୍ ରହୁଛି। ବୁଝିହେଲା? ତେଣୁ ଯେତେବେଳେ କୌଣସି ନମ୍ବରକୁ ଆମେ ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ ଲେଖିବା, ସେତେବେଳେ କ'ଣ କରିବା ନା ତିନୋଟି ଡିଜିଟ୍ ଛାଡ଼ିକି, କେତୋଟି ଛାଡ଼ିକି? ତିନୋଟି ଡିଜିଟ୍ ଛାଡ଼ିକି ଆମେ କମା ୟୁଜ୍ କରିବା। ବୁଝିହେଲା? ତିନୋଟି ଡିଜିଟ୍ କାହିଁକି ଛାଡ଼ିବା? କାହିଁକି ନା ପ୍ରତ୍ୟେକ ପ୍ଲେସ୍ ଆମେ ଯେଉଁ ଦେଖୁଛେ, ତିନୋଟି ପ୍ଲେସ୍କୁ ନେଇକି ଗୋଟିଏ ପିରିୟଡ଼ ହେଉଛି। କମା ୟୁଜ୍ ହୁଏ କେମିତି? ପିରିୟଡ଼ ଅନୁଯାୟୀ କମା ୟୁଜ୍ ହୁଏ। କମା କେମିତି ଆମେ ୟୁଜ୍ କରିବା? ପିରିୟଡ଼ ୱାଇଜ୍ ଆମେ କମା ୟୁଜ୍ କରିବା। ବୁଝିହେଲା? ଗୋଟିଏ ନମ୍ବର ଦେଖ, ମୁଁ ଲେଖୁଛି। ଇଏ ଗୋଟେ ନମ୍ବର। ଇଏ ଗୋଟିଏ ନମ୍ବର। ଏଟାକୁ ଆମେ ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ ଲେଖିବା। ଯେତେବେଳେ ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ ଲେଖିବ, ସବୁବେଳେ କ'ଣ କରିବ? ତିନୋଟି ଡିଜିଟ୍ ଛାଡ଼ି କମା ୟୁଜ୍ କରିବ। କାହିଁକି ନା ତାର ପ୍ରତ୍ୟେକ ପିରିୟଡ଼ରେ ତିନୋଟି ଲେଖାଏଁ ଡିଜିଟ୍ ରହେ। ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ ତିନୋଟି ଡିଜିଟ୍ ଛାଡ଼ିଲ, କମା ୟୁଜ୍ କଲ, ପୁଣି ତିନୋଟି ଡିଜିଟ୍ ଛାଡ଼ିବ, କମା ୟୁଜ୍ କରିବ। ବୁଝିଲା? ଇଏ ହେଲା ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ ଲେଖିବାର ପ୍ରୋସେସ୍ ବା ମେଥଡ଼। ତ ଏଟାକୁ ଯଦି ଆମେ ନମ୍ବରଟିକୁ ପଢ଼ିବା କେମିତି, କେମିତି ଲେଖିବା, ନମ୍ବର ନେମ୍ସ ଯଦି ଦେଇଥାଏ, "Write the number names in international number system", ତ ଆମେ କେମିତି ପଢ଼ିବା? ତ ଆମେ ପଢ଼ିବା 250। ଏଟାକୁ ଦେଖ, ଇଏ କେତେ ଅଛି? 250। କେଉଁ ପିରିୟଡ଼ରେ ଅଛି? ମିଲିୟନ ପିରିୟଡ଼ରେ ଅଛି। କେଉଁ ପିରିୟଡ଼ରେ? ମିଲିୟନ ପିରିୟଡ଼ରେ। ବୁଝିଲା? ମିଲିୟନ୍ସ ପିରିୟଡ଼ରେ ଅଛି। ତେଣୁ ଇଏ ହେବ 250 ମିଲିୟନ୍ସ। ପ୍ରଥମେ ଲେଖିବ କ'ଣ? 250 ମିଲିୟନ୍ସ। କ'ଣ ଲେଖିବ? 250 millions, 50 million। ବୁଝିଲା? 250 ମିଲିୟନ୍ସ। ଇଏ ହେଉଛି କେତେ ଦେଖ, ପୁଣି ତିନିଟି ଡିଜିଟ୍ ଅଛି, 735। କେଉଁ ପ୍ଲେସ୍, କେଉଁ ପିରିୟଡ଼ରେ ଅଛି? ଥାଉଜେଣ୍ଡ ପିରିୟଡ଼ରେ। ତେଣୁ ହେବ 735,000, 700 735,000, 35,213, 213। ବୁଝିହେଲା? ଯଦି ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ ଏଇ ନମ୍ବରଟିକୁ ଆମେ ପଢ଼ିବା, କ'ଣ ହେବ? 250, କ'ଣ ହେବ? 250 ମିଲିୟନ। ଇଏ ମିଲିୟନ ପିରିୟଡ଼ ଅଛି ନା, ତେଣୁ 250 ମିଲିୟନ। ଇଏ ଥାଉଜେଣ୍ଡ ପିରିୟଡ଼ରେ ଅଛି, 735,000। ଇଏ ଅଛି ୱାନ୍ସରେ, 213। ତ ପୁରା ପଢ଼ିବ ନମ୍ବରଟି କ'ଣ ହେବ? 250,735,213। ଯଦି ତୁମକୁ ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ ଲେଖିବାକୁ କହିଥାଏ, ତାହେଲେ ଏଭଳି ତୁମେ ତାକୁ ଲେଖିବ। ବୁଝିଲା? ଯେକୌଣସି ନମ୍ବରକୁ ତିନୋଟି ଲେଖାଏଁ ଡିଜିଟ୍ ଛାଡ଼ି ତମେ କମା ୟୁଜ୍ କରିକି ତାର ନମ୍ବର ନେମ୍ସ ଲେଖିବ। ତ କାହିଁକି ତିନୋଟି ଡିଜିଟ୍ ଛଡ଼ା ଯାଉଛି ଜାଣିପାରିଲ? କାହିଁକି ନା ପ୍ରତ୍ୟେକ ପିରିୟଡ଼ରେ ତିନୋଟି ପ୍ଲେସ୍ ରହେ ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ। କିନ୍ତୁ ଇଣ୍ଡିଆନ ନମ୍ବର ସିଷ୍ଟମ ବା ହିନ୍ଦୁ ଆରବିକ ନମ୍ବର ସିଷ୍ଟମରେ କ'ଣ ଥାଏ ନା ପ୍ରଥମେ ତିନୋଟି ଡିଜିଟ୍ ଛାଡ଼ିଦେବ। କ'ଣ ଛାଡ଼ିଦେବ? ପ୍ରଥମେ ତିନୋଟି ଡିଜିଟ୍ ଛାଡ଼ିବ। କାହିଁକି ନା ତାର ପିରିୟଡ଼ ଯଦି ଆମେ ଲେଖିବା, ଫାଷ୍ଟ ହେଉଛି ଇଣ୍ଡିଆନ ନମ୍ବର ସିଷ୍ଟମ ପିରିୟଡ଼ ହେଲା ୱାନ୍ସ ପିରିୟଡ଼। ଫାଷ୍ଟ କ'ଣ ଆସିବ? ୱାନ୍ସ ପିରିୟଡ଼। ତାପରେ ଥାଉଜେଣ୍ଡସ୍ ପିରିୟଡ଼। ବୁଝିହେଲା? ତାପରେ ଆସିବ ଲାକ୍ସ ପିରିୟଡ଼। କ'ଣ ଆସିବ? ଲାକ୍ସ ପିରିୟଡ଼। ତାପରେ ଆସିବ ଆମର ୱାନ୍ସ, ଥାଉଜେଣ୍ଡ, ଲାକ୍ସ, ତାପରେ କ୍ରୋର ପିରିୟଡ଼। କ'ଣ ଆସିବ? କ୍ରୋର ପିରିୟଡ଼, କ୍ରୋର୍ସ ପିରିୟଡ଼। ବୁଝିହେଲା? ତ ଦେଖ, ୱାନ୍ସ ପିରିୟଡ଼ରେ କେବଳ ତିନୋଟି ପ୍ଲେସ୍ ରହିବ। କେତୋଟି ପ୍ଲେସ୍ ରହିବ? ତିନୋଟି ପ୍ଲେସ୍। କ'ଣ କ'ଣ? ପ୍ରଥମ ପ୍ଲେସ୍ ହେଲା ୱାନ୍ସ, ତାପରେ ଆସିବ ଟେନ୍ସ, ତାପରେ ଆସିବ ହଣ୍ଡ୍ରେଡ୍ସ। ୱାନ୍ସ, ଇଏ ହେବ ଟେନ୍ସ, ଇଏ ହେବ ହଣ୍ଡ୍ରେଡ୍ସ। ବୁଝିହେଲା? ତ ones place, tens place, hundred place। ତାପରେ କିନ୍ତୁ ଯେତେ ଗୁଡ଼ିଏ ପିରିୟଡ଼ ରହିଲା, ଇଏ ଗୋଟିଏ ପିରିୟଡ଼। ଏ ପିରିୟଡ଼ରେ କ'ଣ କ'ଣ ରହିବ ଆମର? ମାତ୍ର ଦୁଇଟି ପ୍ଲେସ୍ ରହିବ। ଗୋଟିଏ ହେବ ୱାନ୍ସ ପ୍ଲେସ୍, ଆଉ ଗୋଟିଏ ହେବ ଟେନ୍ସ ପ୍ଲେସ୍। ଅର୍ଥାତ୍ 1000, 10,000। କ'ଣ ହେବ? 1000, 10,000। ସେଇଭଳିଆ ଲାଖ, ଲାଖରେ ବି ଦୁଇଟି ପ୍ଲେସ୍ ରହିବ, 1 lakh and 10 lakh। କ'ଣ ହେବ? ଇଏ ହେଉଛି ପ୍ରଥମ ରହିବ ଏଠି 1 ଲାଖ, ଆଉ ଗୋଟେ ରହିବ 10 ଲାଖ। ତାପରେ କ୍ରୋର ମଧ୍ୟ ସେମ୍, ପ୍ରଥମେ ରହିବ 1 କ୍ରୋର, ତାପରେ 10 କ୍ରୋର। ତ ଦେଖ, ଇଣ୍ଡିଆନ ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ କ'ଣ ହେଉଥିଲା ନା ପ୍ରତ୍ୟେକ ପିରିୟଡ଼ରେ ତିନୋଟି ପ୍ଲେସ୍ ରହୁଥିଲା। କେତୋଟି? ତିନୋଟି। କିନ୍ତୁ ଏଠି ଆମର କ'ଣ, ଇଣ୍ଡିଆନ ନମ୍ବର ସିଷ୍ଟମରେ ପ୍ରତ୍ୟେକ ପିରିୟଡ଼ରେ ଦୁଇଟି ଲେଖାଏଁ ପ୍ଲେସ୍ ରହୁଛି। କେତୋଟି ଲେଖାଏଁ? ଦୁଇଟି ଲେଖାଏଁ ପ୍ଲେସ୍ ରହୁଛି। କେବଳ ୱାନ୍ସ ପିରିୟଡ଼ରେ ତିନୋଟି ପ୍ଲେସ୍ ରହୁଛି, ୱାନ୍ସ, ଟେନ୍ସ ଆଣ୍ଡ ହଣ୍ଡ୍ରେଡ଼। ତେଣୁ ଯେତେବେଳେ ଯଦି ଆମକୁ ଇଣ୍ଡିଆନ ନମ୍ବର ସିଷ୍ଟମରେ କୌଣସି ନମ୍ବରକୁ ଲେଖିବାର ଅଛି, ତାହେଲେ ପ୍ରଥମେ ଆମେ କେମିତି କମା ୟୁଜ୍ କରିବା? ପ୍ରଥମେ ତିନୋଟି ଡିଜିଟ୍ ଛାଡ଼ିକି କମା ୟୁଜ୍ କରିବା। କେତୋଟି ଡିଜିଟ୍? ତିନୋଟି ଡିଜିଟ୍। କେତୋଟି? ତିନୋଟି ଡିଜିଟ୍ ଛାଡ଼ିକି ଆମେ କମା ୟୁଜ୍ କରିବା। ତାପରେ ଯେତେ ସବୁ ଥିବ ନମ୍ବର, ଦୁଇଟି ଲେଖାଏଁ ଯୋଡ଼ି ଯୋଡ଼ି କରି ଦୁଇଟି ଲେଖାଏଁ ଡିଜିଟ୍ ଛାଡ଼ି ଆମେ କମା ୟୁଜ୍ କରିବା। ବୁଝିହେଲା? ଦେଖ ଗୋଟେ ଏକ୍ଜାମ୍ପଲ। ଇଏ ଗୋଟେ ନମ୍ବର ମନେକର, ଇଏ ଗୋଟେ ନମ୍ବର, ତାକୁ ଆମେ ଇଣ୍ଡିଆନ ନମ୍ବର ସିଷ୍ଟମରେ ଲେଖିବା। ତ ପ୍ରଥମେ କ'ଣ କରିବ? ତିନୋଟି ଡିଜିଟ୍ ଛାଡ଼ିକି ତାକୁ କମା ୟୁଜ୍ କରିବ। ତାପରେ ଦୁଇଟା ଡିଜିଟ୍, ଦୁଇଟା ଡିଜିଟ୍, ଦୁଇଟା ଡିଜିଟ୍, ବୁଝିହେଲା? ଯଦି ତାପରେ ଆଉ ଡିଜିଟ୍ ଥିବ, ତାହେଲେ ଏଠି ନମ୍ବର ଥିବ, ପୁଣି ଦୁଇଟା ଡିଜିଟ୍ ଛାଡ଼ିକି କମା ୟୁଜ୍ କରିବ। ବୁଝିହେଲା? ଇଣ୍ଡିଆନ୍ ନମ୍ବର ସିଷ୍ଟମରେ, ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ ଆମେ କ'ଣ କରୁଥିଲେ ନା ତିନି ତିନିଟି ଡିଜିଟ୍ ଛାଡ଼ିକି କମା ୟୁଜ୍ କରିଥିଲେ, କାହିଁକି ନା ପ୍ରତ୍ୟେକ ପିରିୟଡ଼ରେ ତିନୋଟି ପ୍ଲେସ୍ ରହୁଥିଲା। କିନ୍ତୁ ଇଣ୍ଡିଆନ୍ ନମ୍ବର ସିଷ୍ଟମରେ କେବଳ ୱାନ୍ସ ପିରିୟଡ଼ରେ ହିଁ ତିନୋଟି ପ୍ଲେସ୍ ରହିବ, ନହେଲେ ଆଉ ସବୁ ପିରିୟଡ଼ ଗୁଡ଼ିକରେ ଦୁଇ ଦୁଇଟି ପ୍ଲେସ୍ ରହିବ। ତେଣୁ ଦୁଇଟି ଲେଖାଏଁ ଡିଜିଟ୍ ଛାଡ଼ିକି ତମେ କ'ଣ କରିବ? କମା ୟୁଜ୍ କରିବ। ତ ଏଟାକୁ ପଢ଼ିବା କେମିତି ଦେଖ। ଇଏ କେଉଁ ପିରିୟଡ଼? ୱାନ୍ସ ପିରିୟଡ଼। ଇଏ ଥାଉଜେଣ୍ଡସ୍ ପିରିୟଡ଼, ଇଏ ଲାକ୍ସ ପିରିୟଡ଼, ଇଏ ହେଉଛି ଆମର କ୍ରୋର ପିରିୟଡ଼। ତ ଆମେ ପଢ଼ିପାରିବା 3 କ୍ରୋର। କ'ଣ ପଢ଼ିବା? 3,50,57,590। ଏଟାକୁ ଆମେ କେମିତି ପଢ଼ିବା? 3 କ୍ରୋର। ଦେଖ, ଇଏ ହେଲା ୱାନ୍ସ ପିରିୟଡ଼, ଇଏ ହେଉଛି ଥାଉଜେଣ୍ଡ ପିରିୟଡ଼, ଇଏ ହେଉଛି ଲାଖ ପିରିୟଡ଼, ଇଏ ହେଉଛି ଆମର କ୍ରୋର ପିରିୟଡ଼। ତ ଇଏ ୱାନ୍ସ ପିରିୟଡ଼, ଇଏ କେତେ ଲେଖା ଅଛି? 590। ଏଠି ଆମର ଥାଉଜେଣ୍ଡ ପିରିୟଡ଼, ଇଏ ହେଲା 1000, ଇଏ ହେଲା 10,000, ତ କେତେ ହେଇଗଲା? 57,000। ଇଏ ହେଲା ଲାଖ ପିରିୟଡ଼, ତ 50 ଲାଖ। ଇଏ ହେଲା କ୍ରୋର ପିରିୟଡ଼, ମାନେ 3 କ୍ରୋର ବୋଲି ଲେଖିବ। ଯେତେବେଳେ ନମ୍ବର ନେମ୍ସ ଲେଖିବାକୁ ପଡ଼ିବ, ତ ତମେ କ'ଣ ଲେଖିବ? 3,50,57,590। ତ ଏଇଭଳି ଭାବରେ ତୁମେ ଇଣ୍ଡିଆନ୍ ନମ୍ବର ସିଷ୍ଟମକୁ ଲେଖିପାରିବ କମା ୟୁଜ୍ କରିକି। ବୁଝିହେଲା? ତ ଆମେ ଆଜି ପଢ଼ିଲେ କ'ଣ? ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମ, ଯାହାକି ସବୁଠାରୁ ଅଧିକ ବ୍ୟବହାର ହୁଏ ଦୁନିଆରେ। ତା ପଛକୁ ପଢ଼ିଲେ ଆମେ ଇଣ୍ଡିଆନ୍ ନମ୍ବର ସିଷ୍ଟମ ଏବଂ କମା ବ୍ୟବହାର କରି କେମିତି ଇଣ୍ଡିଆନ୍ ନମ୍ବର ସିଷ୍ଟମ ପଢ଼ିବା, ଲେଖିବା ଆଉ ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମ ଲେଖିବା। ତାପରେ ଆଉ ଗୋଟେ ଥିଲା ଆମର Roman number system. Roman number system ପାଇଁ ଆମେ ଆଉ ଥରେ ଗୋଟେ କ୍ଲାସ୍ କରିବା। ବୁଝିଲା? କାହିଁକି ନା ରୋମାନ ନମ୍ବର ସିଷ୍ଟମ ଲେଖିବାର ଟିକେ ଅଧିକ ରୁଲ୍ ରହୁଛି, ଅଧିକ ତାର ସିଷ୍ଟମ ରହୁଛି, ମେଥଡ଼ ରହୁଛି। ତେଣୁ ଆଉ ଥରେ ଆଉ ଗୋଟିଏ କ୍ଲାସ୍ରେ ଆମେ ରୋମାନ ନମ୍ବର ସିଷ୍ଟମକୁ କେମିତି ଆମେ କନଭର୍ଟ କରିବା ଇଣ୍ଡିଆନ୍ ନମ୍ବର ସିଷ୍ଟମରେ ବା ଇଣ୍ଡିଆନ୍ ନମ୍ବର ସିଷ୍ଟମକୁ କେମିତି କନଭର୍ଟ କରିବା ରୋମାନ ନମ୍ବର ସିଷ୍ଟମରେ, ଆମେ ଆଉ ଗୋଟେ ପିରିୟଡ଼ରେ ବା ଆଉ ଗୋଟେ କ୍ଲାସ୍ରେ ଆମେ ତାକୁ ପଢ଼ିବା। ଓକେ। ଏଇଠି ଆଉ ଗୋଟେ ଜିନିଷ ତୁମେ ଶିଖି ରଖ ଯେ ନମ୍ବର ସିଷ୍ଟମରେ କ'ଣ ଥାଏ? ପ୍ଲେସ୍ ଭ୍ୟାଲୁ ଥାଏ ଆଉ କ'ଣ ଥାଏ? Face value. ଏଇଠି ବି ଏଠି ଶିଖିଯାଅ, ପ୍ଲେସ୍ ଭ୍ୟାଲୁ ଏବଂ ଫେସ୍ ଭ୍ୟାଲୁ। ପ୍ଲେସ୍ ଭ୍ୟାଲୁ କ'ଣ ଦେଖ, ଗୋଟେ ନମ୍ବର ଲେଖିବା। ଏ ଗୋଟେ ନମ୍ବର ଲେଖିଲେ, ବୁଝିହେଲା? ଏ ହେଲା, ଇଏ କୋଉ କୋଉ ପ୍ଲେସ୍ରେ ଅଛି? ଇଏ ones place, tens place, hundred place, thousand place, 10,000 place, lakhs place. ତ ପ୍ଲେସ୍ ଭ୍ୟାଲୁ ଯେତେବେଳେ ହୁଏ, ପ୍ଲେସ୍ ଭ୍ୟାଲୁ ଯୋଉ ପ୍ଲେସ୍ରେ ଥିବ ସେଇଟା ତାର ହେବ ପ୍ଲେସ୍ ଭ୍ୟାଲୁ। ଦେଖ, ୱାନ୍ସ ପ୍ଲେସ୍ରେ ଅଛି, ତେଣୁ ତାର ପ୍ଲେସ୍ ଭ୍ୟାଲୁ ହେବ 5 ଇଣ୍ଟୁ 1, ମାନେ 5ର ପ୍ଲେସ୍ ଭ୍ୟାଲୁ କେତେ ହେବ? 5। ବୁଝିହେଲା? ଇଏ କୋଉ ପ୍ଲେସ୍ରେ ଅଛି? ଟେନ୍ସ ପ୍ଲେସ୍ରେ ଅଛି, ତେଣୁ 9 ଇଣ୍ଟୁ 10, ତ 9ର ପ୍ଲେସ୍ ଭ୍ୟାଲୁ କେତେ ହେବ? 90। କେତେ ହେବ? 90। ବୁଝିହେଲା? ସେଭଳିଆ ଇଏ 100 ପ୍ଲେସ୍ରେ ଅଛି, ତେଣୁ ଏ ତାର ପ୍ଲେସ୍ ଭ୍ୟାଲୁ କେତେ ହେବ? 100 ମାନେ 5 ଇଣ୍ଟୁ 100, 500। ବୁଝିହେଲା? ତ 5ର ପ୍ଲେସ୍ ଭ୍ୟାଲୁ କେତେ ହେବ? 500। ବୁଝିହେଲା? ଇଏ ଅଛି ଆମର କୋଉଠି? ଥାଉଜେଣ୍ଡ ପ୍ଲେସ୍ରେ। ତ ଆମେ 4ର ପ୍ଲେସ୍ ଭ୍ୟାଲୁ ଯଦି ପଚାରିବ, କ'ଣ ଲେଖିବା? 4 ଇଣ୍ଟୁ 1000, କାହିଁକି ନା ଇଏ 1000 ପ୍ଲେସ୍ରେ ଅଛି, ତ ଇଏ ହେଇଯିବ 4000। କେତେ ହେଇଯିବ? 4ର ପ୍ଲେସ୍ ଭ୍ୟାଲୁ ହେବ କେତେ? 4000। ତ 5ର ପ୍ଲେସ୍ ଭ୍ୟାଲୁ କେତେ ହେବ? ଦେଖ, 5 କୋଉଠି ଅଛି? 5 ଅଛି 10,000 ପ୍ଲେସ୍ରେ। କୋଉଠି ଅଛି? 10,000 ପ୍ଲେସ୍ରେ। ତେଣୁ 5 ଲେଖିବ, ତାପରେ ତୁମେ ଲେଖିଦେଲ 10,000। ହେଲା? ତ କେତେ ହେଇଗଲା? 50,000। କେତେ ହେବ? 50,000। ତ 5ର ପ୍ଲେସ୍ ଭ୍ୟାଲୁ ହେବ 50,000, ଆଉ 3ର ପ୍ଲେସ୍ ଭ୍ୟାଲୁ ହେବ 3 ଲାକ୍ସ। ବୁଝିହେଲା? କିନ୍ତୁ ଫେସ୍ ଭ୍ୟାଲୁ କ'ଣ? Place value, PLACE, place value, ଆଉ ଆମର ହେଉଛି ଫେସ୍ ଭ୍ୟାଲୁ। ପ୍ଲେସ୍ ଭ୍ୟାଲୁ ଆଉ ଗୋଟେ ରହୁଛି ଆମର face value, FACE, face value. ବୁଝିହେଲା? ପ୍ରତ୍ୟେକ ଡିଜିଟ୍ର ପ୍ଲେସ୍ ମାନେ ଫେସ୍ ଭ୍ୟାଲୁ ସେତିକି। 5ର ଫେସ୍ ଭ୍ୟାଲୁ 5, 9ର ଫେସ୍ ଭ୍ୟାଲୁ 9, 5ର ଫେସ୍ ଭ୍ୟାଲୁ 5, 4ର ଫେସ୍ ଭ୍ୟାଲୁ, ଯେକୌଣସି ପ୍ଲେସ୍ ବା ଯେକୌଣସି ପିରିୟଡ଼ରେ ଥାଉ, ଗୋଟିଏ ଡିଜିଟ୍ର ପ୍ଲେସ୍ ଭ୍ୟାଲୁ କେବଳ ସେତିକି ହିଁ ହେବ। ବୁଝିହେଲା? ଦେଖ, 4ର ଯଦି ଆମକୁ ପ୍ଲେସ୍ ଭ୍ୟାଲୁ ପଚାରିବ, ଯେହେତୁ ଇଏ ଅଛି କୋଉଠି ଆମର ଥାଉଜେଣ୍ଡ ପ୍ଲେସ୍ରେ, ତାର ପ୍ଲେସ୍ ଭ୍ୟାଲୁ ହେଇଯିବ 4000। କିନ୍ତୁ ଖାଲି ଯଦି ଫେସ୍ ଭ୍ୟାଲୁ ପଚାରିବ, ତାହେଲେ ତାର ଫେସ୍ ଭ୍ୟାଲୁ କେତେ ହେବ? ଓନ୍ଲି 4। ବୁଝିହେଲା? ତ ଇଏ ହେଲା ଫେସ୍ ଭ୍ୟାଲୁ ଆଉ ପ୍ଲେସ୍ ଭ୍ୟାଲୁ ନମ୍ବର ସିଷ୍ଟମର। ବୁଝିପାରିଲ? ତ ଆଜି ଆମେ କ'ଣ ପଢ଼ିଲେ? ପ୍ଲେସ୍ ଭ୍ୟାଲୁ ପଢ଼ିଲେ, ଫେସ୍ ଭ୍ୟାଲୁ ପଢ଼ିଲେ, Indian number system comma use ପଢ଼ିଲେ, international number system comma use ପଢ଼ିଲେ। ନେକ୍ସଟ ପିରିୟଡ଼ରେ ଆମେ ପଢ଼ିବା ରୋମାନ ନମ୍ବର ସିଷ୍ଟମ। ଓକେ,